ଗୋଟେ ସୁନ୍ଦର ଝିଅଟେ ଆସୁ, ଯିଏ ତାଙ୍କୁ ତୋଠୁ ବି ଅଧିକ ଭଲ ପାଇବ, ତୋଠୁ ବି ଅଧିକ ଭରସା ଦବ, ସାରା ଜୀବନ ତାଙ୍କ ହାତ ଧରି ଚାଲିବ। ଆଉ ଆଜି ଯେତେବେଳେ ସେଇ ଟାଇମ୍ ଆସିଛି, ତୁ ଏଇଠି ଘର କୋଣରେ ବସି କାନ୍ଦୁଛୁ। ନାଇଁ ତୁଳସୀ, ଆଜି ଯଦି ତୁ କାନ୍ଦିବୁ ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ବୃନ୍ଦାବତୀ ଚଉରା ମୂଳେ ପାଣି ଢାଳି ପ୍ରତ୍ୟେକଟି ଘରର ଘରଣୀମାନେ, ନିଜ ପରିବାରର ଶୁଭ ମନାସୁଥିବା ମା ମାନେ ଭାଙ୍ଗି ପଡ଼ିବେ। ତୁଳସୀ ନାଁରେ ଜନ୍ମ ହେଇଥିବା ପ୍ରତ୍ୟେକଟି ଅଗଣାର ଝିଅମାନେ ହାରିଯିବେ। ଆଉ ଦୁନିଆରେ ଆମେ ଜଗନ୍ନାଥର ଭକ୍ତ ବୋଲି ପତିତ ପାବନ ବାନାର ନିଦ ଭାଙ୍ଗିଯିବ। ନାହିଁ ତୁଳସୀ, ତୁ କେବେ ବି କାନ୍ଦିବୁନି। ତୋର ସିନା ବାପା ମା ନାହାନ୍ତି, ହେଲେ ମୋ ସାମ୍ନାରେ ଏଇଠି ବସିଥିବା ସବୁ ଯାକ ବାପା ମାଙ୍କୁ ମୋ ହାତ ଯୋଡ଼ି ନେହୁରା କରୁଛି, ପ୍ରତ୍ୟେକ ଦିନ ସକାଳୁ ଉଠି ନିଜର ଚଳନ୍ତି ପ୍ରତିମାକୁ ପ୍ରଥମେ ପାଦ ସ୍ପର୍ଶ କରି ନିଜ ଜୀବନର କର୍ମପଥରେ ଆଗେଇ ଚାଲନ୍ତୁ। ଆଉ ସେଇଦିନ ହିଁ ଆପଣ ନିଜ ସଫଳତାର ଶୀର୍ଷ ପାହାଚରେ ପହଞ୍ଚିବେ ଆଉ ସାରା ସାରା ଦୁନିଆ ଆପଣଙ୍କର ଜୟ ଜୟକାର କରିବ। ଆଉ ସମସ୍ତେ ମିଶିକି କହିବା,